ଅଭିଯୋଗରେ ସତ୍ୟବାଦୀ ବିଧାୟକ ଉମା ସାମନ୍ତରାୟଙ୍କ ବିରୋଧରେ ମାମଲା ରୁଜୁ। ମହାମାରୀ ଆଇନ ଅନୁସାରେ ମାମଲା ଦାୟର କଲା ପୁରୀ ସମୁଦ୍ରକୂଳ ଥାନା। କରୋନା ପଜିଟିଭ୍ ଥିବା ସତ୍ତ୍ୱେ ମହାରଥୀଙ୍କ ଅନ୍ତିମ ସଂସ୍କାରରେ ହୋଇଥିଲେ ସାମିଲ। ରିପବ୍ଲିକ୍ ଟିଭି ସିଏଫ୍ଓଙ୍କୁ ମୁମ୍ବାଇ ପୁଲିସର ସମନ। ଆଜି ମୁମ୍ବାଇ ପୁଲିସ କମିଶନରଙ୍କ କାର୍ଯ୍ୟାଳୟରେ ହାଜର ହେବେ ରିପବ୍ଲିକ୍ ଟିଭିର chief finance officer. TV rating ହେରଫେର ନେଇ ପଚରାଉଚରା କରିବ ପୁଲିସ। ଭାରତୀୟ ବାୟୁସେନାକୁ ମିଳିଲା ଆଉ ଏକ ବଡ଼ ଅସ୍ତ୍ର। ବାଲେଶ୍ୱର ଟେଷ୍ଟିଂ ରେଞ୍ଜରୁ ରୁଦ୍ରମ 1 କ୍ଷେପଣାସ୍ତ୍ରର ସଫଳ ପରୀକ୍ଷଣ। ଶତ୍ରୁପକ୍ଷର ରାଡାରକୁ ଆଖି ପିଛୁଳାକେ ନଷ୍ଟ କରିବାକୁ ସକ୍ଷମ। ପୋଲିସ ଡାଳେ ଡାଳେ ଗଲେ ପତ୍ରେ ପତ୍ରେ ଯାଉଛନ୍ତି ମାଫିଆ। ଅନ୍ଧାର ରାତିରେ ଡିଜେଲ ଟ୍ୟାଙ୍କରରେ କୋଲକାତାକୁ ଗଞ୍ଜେଇ ଚାଲାଣ। ଖବର ପାଇ ରାସ୍ତାରେ ଧରିଲା ନନ୍ଦପୁର ପୋଲିସ। 6 କ୍ୱିଣ୍ଟାଲ ଗଞ୍ଜେଇ ଜବତ, 2 ଅଭିଯୁକ୍ତ ଗିରଫ। ପଥର ଫଟେଇଲେ ପୁରୀ ପପେଟ। ଟିଟଲାଗଡ଼ ସବଡିଭିଜନ ସିନ୍ଦେକେଲା ବ୍ଲକରୁ ଆସିଛି ଦାଦନ ଶ୍ରମିକଙ୍କ କରୁଣ କାହାଣୀ। ଶ୍ରମିକଙ୍କ ମୁହଁରେ ତୋପ ପକାଇ ଲାଭ ଖାଉଛି ଦଲାଲ। ମହାରାଷ୍ଟ୍ର ବାହାରେ ବି ବଢ଼ିଲା କଙ୍ଗନା ରଣାୱତଙ୍କ ପାଇଁ ଅଡୁଆ। ବଲିଉଡ ଅଭିନେତ୍ରୀଙ୍କୁ ମହଙ୍ଗା ପଡ଼ିଲା ଚାଷୀଙ୍କ ବିରୋଧରେ ଟ୍ୱିଟ୍। ମାମଲା ରୁଜୁ ପାଇଁ କର୍ଣ୍ଣାଟକ କୋର୍ଟ ଦେଲେ ନିର୍ଦ୍ଦେଶ।